କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଚମ୍ପି ଗାଁରେ ରାଜ୍ୟ ପ୍ରଦୂଷଣ ବୋର୍ଡ ତରଫରୁ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଓ କୋରାପୁଟ ଜିଲ୍ଲା ସୀମାନ୍ତରେ ଥିବା ଲକ୍ଷ୍ମୀପୁର ବ୍ଲକର କୋଡିଙ୍ଗାମାଳିରୁ ଗତ 8 ବର୍ଷ ହେବ 3.6 ମିଲିୟନ ଟନ୍ ବକ୍ସାଇଟ୍ ଖନନ କରାଯାଇ ବେଦାନ୍ତ ସମେତ ଅନ୍ୟ କମ୍ପାନୀକୁ ଓଏମ୍ସି ଜରିଆରେ ପ୍ରଦାନ କରାଯାଉଛି। ବର୍ତ୍ତମାନ ଏହି କୋଡିଙ୍ଗା ମାଳି ଖଣି ଅଞ୍ଚଳରୁ 3.6 ମିଲିୟନ ଟନ୍ରୁ 6 ମିଲିୟନ ଟନ୍ ବୃଦ୍ଧି ନିମନ୍ତେ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଖଣି ନିଗମ, ରାଜ୍ୟ ପ୍ରଦୂଷଣ ବୋର୍ଡ ଓ ଜିଲ୍ଲା ପ୍ରଶାସନ ଦ୍ୱାରା ଚମ୍ପିଠାରେ ଅନୁଷ୍ଠିତ ଜନଶୁଣାଣି କାର୍ଯ୍ୟକ୍ରମରେ ପ୍ରଭାବିତ ଅଞ୍ଚଳବାସୀ ଉପସ୍ଥିତ ରହି ଖଣି ଖନନ ବୃଦ୍ଧିକୁ ସ୍ୱାଗତ କରିବା ସହ ଅଞ୍ଚଳରେ ପାରିପାର୍ଶ୍ୱିକ ବିକାଶ କରିବାକୁ ଖୋଲା ମଞ୍ଚରେ ପ୍ରକାଶ କରିଥିଲେ ଏବଂ ଲକ୍ଷ୍ମୀପୁର ସଦର ଗ୍ରାମକୁ କୋଡିଙ୍ଗାମାଳି ଖଣି ପ୍ରଭାବିତ ଅଞ୍ଚଳ ଘୋଷଣା ପାଇଁ ଦାବି କରିଥିଲେ। ଏହି ଜନଶୁଣାଣିରେ ଲକ୍ଷ୍ମୀପୁର, ଚମ୍ପି, ଓଡ଼ିଆପେନ୍ ଓ ଦଶମନ୍ତପୁର ବ୍ଲକର ମୁରକାର ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଛନ୍ତି।
କଣ ଅଛନ୍ତି, ପରିଚୟ ଦିଅନ୍ତୁ।
ମୁଁ ଦୀପକ କୁମାର ଶତପଥୀ, ଲକ୍ଷ୍ମୀପୁର ଗ୍ରାମବାସୀ। ମୁଁ ଆଜିର ଏଇ ପଲ୍ଲୀ ସଭାକୁ ସ୍ୱାଗତ କରୁଛି। 3.6 ଯେଉଁଟା ଥିଲା, ଆଜି 6 ବିଲିୟନ ଟନ୍ ହେବାକୁ ଯାଉଛି। ଆକୁ ଆମେ ଆମ ଗ୍ରାମ ତରଫରୁ, ଅଞ୍ଚଳବାସୀ ତରଫରୁ ସ୍ୱାଗତ କରୁଛୁ। ଆଉ ଏଇଟା ଯଦି ଡେଭଲପମେଣ୍ଟ ହେବ, ତାହେଲେ ଲୋକାଲ ଏରିଆରେ ଡେଭଲପମେଣ୍ଟ ହେବ, ଏଜୁକେସନ୍ ଡେଭଲପମେଣ୍ଟ ହେବ, ହେଲ୍ଥର ଡେଭଲପମେଣ୍ଟ ହେବ, ଏରିଆର ଲୋକ ବେନିଫିଟ୍ ରହିବେ।
ଅଞ୍ଚଳର କଣ ସାଧାରଣ ବିକାଶ ପାଇଁ କଣ ଦାବି ରହୁଛି ଆପଣଙ୍କର?
ଅଞ୍ଚଳର ସାଧାରଣ ବିକାଶ ପାଇଁ କହିଲେ ଲୋକାଲରେ ଯେ ଅଲରେଡ଼ି ଆମର 8-10 ବର୍ଷ ହେଲା ମାଇନ୍ସ ଚାଲୁଛି, ବହୁତ କିଛି ଡେଭଲପମେଣ୍ଟ ୱାର୍କ ହେଇଛି। ଯଦି ଏଇଟା ଡବଲ ହେଇଯିବ, ତାହେଲେ ବେନିଫିଟ୍ ବି ଡବଲ ହେବ, ଲୋକାଲ ଲୋକ ବି ଆହୁରି ଅଧିକ ପଇସା କମେଇ ପାରିବେ, ବେନିଫିଟ୍ ହେଇପାରିବେ।
କିନ୍ତୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ କଣ କହିବେ ଏ ଉପରେ?
ମୁଁ ପ୍ରଶାସନକୁ ଅନୁରୋଧ କରିବି, ଆମ ଏରିଆରେ ଶିକ୍ଷାର ଯେଉଁ ଅଭାବ ଅଛି, ତାକୁ ଆହୁରି ଡେଭଲପମେଣ୍ଟ କରନ୍ତୁ ମାଇନ୍ସ ଦ୍ୱାରା। ଆଉ ହେଲ୍ଥ ପାଇଁ ବି ଟିକେ ଇମ୍ପୋର୍ଟାନ୍ସ ଦେଲେ ଆହୁରି ଲୋକ ଉପକୃତ ହେବେ।
ମୁଁ ସୁଧାକର ବାଗ, କୋଡିଙ୍ଗାମାଳି ସୁରକ୍ଷା ମଞ୍ଚର ଆବାହକ ଅଛି ଏବଂ ଖଣି ପ୍ରଭାବିତ ଅଞ୍ଚଳ ମାଳିଚମା ଗ୍ରାମ।
ଆଜି ଯୋଉ ପଲ୍ଲୀ ସଭା ହଉଛି, କଣ ରହିଲା, କଣ ଦାବି ରହିଛି? ଆପଣ ସ୍ୱାଗତ କରୁଛନ୍ତି?
ହଁ, ଆମର ନିଶ୍ଚିନ୍ତ ରୂପରେ ସ୍ୱାଗତ ଅଛି ଆଉ ସହଯୋଗ ମଧ୍ୟ ଅଛି। ଯେଉଁ 3 ମିଲିୟନ, 3.6 ମିଲିୟନ ଟନ୍ରୁ 6 ମିଲିୟନ ଟନ୍ ଯେଉଁ ପରିବେଶ ଜନଶୁଣାଣି ହେଉଛି, ରାଜ୍ୟ ପ୍ରଦୂଷଣ ବୋର୍ଡ଼ ଏବଂ ଆଞ୍ଚଳିକ ପ୍ରଦୂଷଣ ବୋର୍ଡ଼ର ସହଯୋଗରେ ଆଜି ଯେଉଁ ଜନଶୁଣାଣି ହେଉଛି, ସେ ଜନଶୁଣାଣି ଆମର ସହଯୋଗ ଅଛି। ତା ବଦଳରେ ଆମର କିଛି ପକ୍ଷ ରଖିଥିଲୁ, ଯେମିତିକି ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଉପରେ ଏବଂ ପରିବେଶ ଯେମିତି କ୍ଷୟକ୍ଷତି ହେଉଛି, ଯାକୁ ଆମେ ଯେଉଁ ପରିବେଶକୁ ସନ୍ତୁଳିତ ରଖିବା ପାଇଁ ବୃକ୍ଷରୋପଣ କଥା ଏସବୁ ଆମେ କହିଥିଲୁ। ଶିକ୍ଷା କ୍ଷେତ୍ରରେ ଆମେ କହିଥିଲୁ, ଯେଉଁ ଜୟପୁରରେ ଆଦର୍ଶ OMC ଆଦର୍ଶ ବିଦ୍ୟାଳୟ ଅଛି, ସେଇଟା ସେଠି ଚାଲିଛି। ଏଇ ଅଞ୍ଚଳରେ ଯେଉଁ ଲକ୍ଷ୍ମୀପୁର କିମ୍ବା ଦଶମନ୍ତପୁର ବ୍ଲକରେ ଆଉ ଗୋଟେ ଅତିରିକ୍ତ ଯଦି ବିଦ୍ୟାଳୟ ଖୋଲିକରି ଲୋକଙ୍କୁ, ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଶିକ୍ଷା ଦାନ ପ୍ରଦାନ କରାଗଲେ ଆମେ ଉପକୃତ ହେବ ବୋଲିକି ଆମ ଗ୍ରିଭେନ୍ସ ରଖିଥିଲୁ। ତା ସହିତ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ର ଅଛି, ପୂର୍ବରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ OMC ତାର ବ୍ୟବସ୍ଥା କରିଛନ୍ତି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ତାଙ୍କେ ଚଲେଇଛନ୍ତି ଏବଂ ଯେଉଁ ଲକ୍ଷ୍ମୀପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଟ୍ରାନ୍ସପରେନ୍ସି କରିଛନ୍ତି, ସାଙ୍ଗାନା ସ୍କୁଲକୁ ମଧ୍ୟ କରିଛନ୍ତି। ତା ବାଦେ ଆମେ ଏକ ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ ହସ୍ପିଟାଲ ନିର୍ମାଣ କରିବା ପାଇଁ ଆମେ ଦାବି କରୁଛୁ। ଯେହେତୁ ଏ ଅଞ୍ଚଳରେ ଖଣି ଖନନ ଅଛି, ଲୋକ ଅନେକ ପ୍ରକାର ରୋଗାକ୍ରାନ୍ତ ହେବେ, କ୍ୟାନ୍ସର ହେଉଛି, ଯେଉଁ ଜଣ୍ଡିସ୍ ହେବ, ପାନୀୟ ଜଳ, ପାନୀୟକୁ ନେଇକରି ଯେଉଁ ରୋଗ ହେବ, ସେଥିପାଇଁ ଲୋକଙ୍କୁ ଯେଉଁ ବିଶାଖାପାଟଣା ଯିବାକୁ ପଡ଼ୁଛି, ଅନେକ ସମୟରେ ବ୍ରହ୍ମପୁର ଯିବାକୁ ପଡ଼ୁଛି, ଭୁବନେଶ୍ୱର ଯିବାକୁ ପଡ଼େ। ଏଠି ଏ ଜାଗାରେ ଯଦି ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେବ, ଏ ଅଞ୍ଚଳର ଲୋକ ମାଗଣାରେ ଚିକିତ୍ସା ପ୍ରଦାନ ପାଇପାରିବେ ବୋଲି ଆମେ ଅନୁରୋଧ କରୁଥିଲୁ।
ଅତୀତ ଦିନରେ ଆପଣ ଦୀର୍ଘ ବର୍ଷ ବିରୋଧ କରିଥିଲେ, ଏବେ କଣ ପ୍ରତିଶ୍ରୁତି ପାଇଲେ ଯେ ବର୍ତ୍ତମାନ ମତ ବଦଳେଇକି ସମର୍ଥନ କରୁଛନ୍ତି?
ଅତୀତରେ ଆମେ ଯେଉଁ ଅଞ୍ଚଳରେ କାରଖାନା ହଉ ବୋଲିକିରି ଆମେ ଯେଉଁ ଡିମାଣ୍ଡ କରିକି ଖଣିକୁ ବିରୋଧ କରିଥିଲୁ, ତା ମଧ୍ୟ 2 ବର୍ଷ ହେଲାଣି ଆଦିତ୍ୟ ଆଲୁମିନା କାରଖାନା କଂସାରୀଗୁଡ଼ାରେ ପ୍ରତିଷ୍ଠା କରୁଛି। ସେଥିପାଇଁ ଆମର ସେ କମ୍ପାନୀକୁ ମଧ୍ୟ ସ୍ୱାଗତ କଲୁ ଏବଂ ଖଣି ଖନନକୁ ମଧ୍ୟ ଯେଉଁ 6 ମିଲିୟନ ହଉ, ସରକାରଙ୍କର ଯେଉଁ ରେଭିନ୍ୟୁ ବି ଜେନେରେଟ୍ ହେବ, ଅନେକ ଲୋକଙ୍କୁ ସାହାଯ୍ୟ ସହଯୋଗ ମିଳୁଛି, ପାରିପାର୍ଶ୍ୱିକ ଉନ୍ନତି ବିକାଶ ଦ୍ୱିଗୁଣ ହେବ ବୋଲିକିରି ଆମେ ଖଣି ଖନନକୁ ସ୍ୱାଗତ କରୁଛୁ।
ଆଜିର ଯେଉଁ ଜନଶୁଣାଣି ହେଲା, ସେଇଟା ଆମର କୋଡିଙ୍ଗାମାଳି ବକ୍ସାଇଟ୍ ମାଇନ୍ସର ତାଙ୍କର ବାର୍ଷିକ ଖନନ ଯେଉଁ 3.6 ମିଲିୟନ ଟନ୍ସ କରୁଛନ୍ତି ଏବେ, ସେଇଟା ସିଏ ଏବେ 6 ମିଲିୟନ ଟନ୍ସ କରିବେ ବୋଲିକି ଆମର ଯେଉଁ ଜଙ୍ଗଲ ପରିବେଶ ମନ୍ତ୍ରଣାଳୟକୁ ଆବେଦନ କରିଛନ୍ତି ନୂଆଦିଲ୍ଲୀକୁ। ତ ତାର ଗୋଟେ ପ୍ରକ୍ରିୟା ହିସାବରେ ଜନଶୁଣାଣି କାର୍ଯ୍ୟକ୍ରମ ଆଜି ଆମେ କଲୁ।
ସାର୍, ଗୁଡ଼ାଏ ଡିମାଣ୍ଡ ପଡ଼ିଛି, ସେଗୁଡ଼ାକ ଫୁଲଫିଲ୍ ହେବ କେତେ ଦିନ ଭିତରେ, ତାର କିଛି ଡେଡ଼ଲାଇନ୍ ଅଛି କି ସାର୍?
ହଁ, ସେ ଲୋକମାନେ ଯେଉଁ ଆଜି ଡିମାଣ୍ଡ ତାଙ୍କର ରଖିଲେ, ଗୋଟେ ତ ପାରିପାର୍ଶ୍ୱିକ ଡେଭଲପମେଣ୍ଟ ପାଇଁ ଥିଲା ଡିମାଣ୍ଡ, ଆଉ ଗୋଟେ ଥିଲା ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ, ଆଉ ଗୋଟେ ଥିଲା ଆପଣଙ୍କର ପଲ୍ୟୁସନ୍ ଉପରେ। ତ ଯେଉଁ ତାଙ୍କର ହେଲ୍ଥ କେୟାର ଉପରେ ସେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲର ଡିମାଣ୍ଡ କରିଛନ୍ତି ଏରିଆରେ, କାହିଁକିନା ପାଖରେ ଭଲ ହସ୍ପିଟାଲ ନାହିଁ। ତ ଏଜୁକେସନ୍ ପାଇଁ ସେ କହିଲେ କି ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ ଆଉ ଆଦର୍ଶ ବିଦ୍ୟାଳୟ ଏରିଆରେ କରିବା ପାଇଁ। ଆଉ ତାଙ୍କର ଏମ୍ପ୍ଲୟମେଣ୍ଟରେ ସେ କହିଲେ କି ଏଇ ଏରିଆର ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ତାଙ୍କୁ 40-50%ର ରିଜର୍ଭେସନ୍ ଦିଆଯାଉ ମାଇନ୍ସରେ କାମ କରିବା ପାଇଁ, ଟ୍ରେନିଂ ଯୋଗାଇ ଦିଆଯାଉ ତାଙ୍କୁ। ଆଉ ତାଙ୍କର ଯେତିକି ସାଲାରୀ ହେବା କଥା, କିଛି ଲୋକ ଅଭିଯୋଗ କରିଥିଲେ କି ସାଲାରୀ ଠିକ୍ରେ ମିଳୁନି, ତ କିଛି ତ ସେଇଟା ସେ କହିଲେ କି ଯେ ଆପଣ ସାଲାରୀ ଠିକ୍ରେ ଟାଇମଲି ଦିଅନ୍ତୁ ଆଉ ଟୁରିଜିମ୍ ଉପରେ ଟିକେ ଗୁରୁତ୍ୱ ଦିଆଯାଉ, ପଲ୍ୟୁସନ୍ ଯେମିତି ଏରିଆରେ ନ ହେବ, କାହିଁକିନା ଯଦି 6 ମିଲିୟନ୍ ଟନ୍ସ ଆମର ହେଇଯିବ ତ ଦୁଇ ଗୁଣା ଟ୍ରକ୍ ଚାଲିବ। ଏବେ ଯେତିକି ଟ୍ରକ୍ ଚାଲିବ, ଦୁଇ ଗୁଣା ଟ୍ରକ୍ ଚାଲିବ। ତ ଲୋକଙ୍କର ଏଇଟା ଗୋଟେ ମନରେ ଗୋଟେ ସଙ୍କୋଚ ଥିଲା କି ଯଦି ଦୁଇ ଗୁଣା ଟ୍ରକ୍ ଚାଲିବ, ତାହେଲେ ଆମର ବେଶୀ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଅଛି ରୋଡ଼ରେ ଆଉ ପଲ୍ୟୁସନ୍ ବି ହେବାର ଅଧିକା ଚାନ୍ସେସ୍ ଅଛି। ତ ତାର ରିପ୍ଲାଏରେ ଆମର ପ୍ରୋଜେକ୍ଟ ପ୍ରପୋନେଣ୍ଟ କହିଛନ୍ତି କି ସେମାନେ ତାଙ୍କର ଯେଉଁ ଗାଡ଼ିର ସ୍ପିଡ଼କୁ ଲିମିଟ୍ କରିକି ଚଲାଇବେ ଆଉ ତାଙ୍କର ଟ୍ରାଫିକ୍ ସିଏ ଗୋଟେ ମ୍ୟାନେଜମେଣ୍ଟ ଟିମ୍ ତାଙ୍କର ଅଛି, ସେ ତାର ସେଇଟା କରିବେ। ଆଉ ତାଙ୍କର ଯେମିତି ସ୍କୁଲ ଟାଇମିଂ ହେଲା, ମାର୍କେଟ ଟାଇମିଂକୁ ଦେଖିକି ସେଇ ଟାଇମ୍ରେ ସେ ଗାଡ଼ି ଚଲାଇବେ ନାହିଁ ଆଉ ରାସ୍ତା ଯେତିକି ବି ପ୍ରୋବ୍ଲେମ୍ ଅଛି, ସେଇଟା ରେଗୁଲାରଲି ରିପେୟାର କରିବେ।
ସଲ୍ୟୁସନ୍ ବାହାରିବ?
ସଲ୍ୟୁସନ୍ ବାହାରିବ।
ହଁ, ଆଜିକାଲି ଆମର ଜନସାଧାରଣଙ୍କର ସମସ୍ତଙ୍କର ଚମ୍ପି ଗ୍ରାମରେ ଯେଉଁ ଆସିଥିଲେ, ଆଖପାଖ 22 ଖଣ୍ଡ ଗ୍ରାମର ଯେଉଁ କୋଡୀଙ୍ଗା ମାଳି ମାଇନ୍ସର ଯେଉଁ ମାନେ ଆଫେକ୍ଟେଡ଼ ଏରିଆ ଅଛନ୍ତି, ସମସ୍ତେ ଆସିଥିଲେ। ସମସ୍ତଙ୍କର ମତାମତ ରଖାଯାଇଛି। ସମସ୍ତେ 41 ଜଣ ଦେଇଛନ୍ତି ଆଉ ସେଇଟାକୁ ଆମେ ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂ ବି କରିଛୁ। ଆଉ ବହୁତ ଗୁଡ଼ାଏ ସୁଚିନ୍ତିତ ମତାମତ ବି ଦେଇଛନ୍ତି, ଯେମିତି ପରିବେଶ ଉପରେ, ଶିକ୍ଷା ଉପରେ ବା ଯାହା ବି ପ୍ରଭାବ ପଡ଼ୁଛି, ତା ପ୍ରତି ସରକାର ନିଶ୍ଚିତ ଧ୍ୟାନ ଦେବେ। ଆମେ ସେ ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂକୁ ଆମେ ସରକାରଙ୍କୁ ପ୍ରେରଣ କରୁଛୁ ଏବଂ ସରକାର ତା ଅନୁସାରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
3 ଟୁ 6 ମିଲିୟନ ହେବାର ଉଦ୍ଦେଶ୍ୟ କ'ଣ ସାର୍? 3 ଟୁ 6 ମିଲିୟନ ହେବାର ଉଦ୍ଦେଶ୍ୟ କ'ଣ ସାର୍?
ନାଇଁ, ଏଇଟା ତ ସରକାରଙ୍କର ନିଷ୍ପତ୍ତି। ତେଣୁ ମୁଁ ଯେହେତୁ ସରକାରଙ୍କର ପ୍ରତିନିଧି ହିସାବରେ ଆମେ ସେଇଟାକୁ ମାନେ କଣ୍ଡକ୍ଟ କଲୁ। ଲୋକଙ୍କର ଜନଶୁଣାଣି, ଗ୍ରିଭାନ୍ସ ଆମେ ଶୁଣିବା ହେଉଛି ଆମ ଆବଶ୍ୟକ। କାରଣ ହଁ, 41 ଜଣ କହିଛନ୍ତି। ସେମାନେ ଯେମିତି ଶିକ୍ଷା କଥା କୁହନ୍ତୁ, ପରିବେଶ କଥା କୁହନ୍ତୁ, ଆପଣଙ୍କର ଏମ୍ପ୍ଲୟମେଣ୍ଟ କଥା ବି ପଡ଼ିଛି, ଟ୍ରାନ୍ସପୋର୍ଟ କଥା ପଡ଼ିଛି, ବହୁତ ବିଷୟରେ ସେମାନେ ନିହାତି ଭାବରେ ଆଲୋଚନା ବିସ୍ତୃତ ଭାବରେ କରିଛନ୍ତି, ଯେଉଁଟାକି ଆମେ ରେକର୍ଡ଼ଭୁକ୍ତ କରିଛୁ ଏବଂ ସେଇଟା ସରକାରଙ୍କ ପାଖକୁ ପ୍ରେରଣ କରିବୁ ତାର କାର୍ଯ୍ୟାନୁଷ୍ଠାନ ପାଇଁ।
କୋରାପୁଟ ଜିଲ୍ଲାରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।